ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଗୋଟେ ବଡ଼ ଖବରଟି ଆସିଯାଇଛି ଏଇ କାଳିଆ ଯୋଜନା ନେଇକି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିଲେ କି 3,41,000 ଅଯୋଗ୍ୟ ଚାଷୀ ଥିଲେ, ସେଇଟା ଏବେ ପରିବର୍ତ୍ତନ ହୋଇଯାଇଛି, ଯାହାକି 32,000, କେବଳ 32,000 ଚାଷୀ ଅଯୋଗ୍ୟ ଚାଷୀ ସିଲେକ୍ଟ ହେଇଛନ୍ତି। ତ ଫ୍ରେଣ୍ଡସ୍, ମୋ ସମ୍ପୂର୍ଣ୍ଣ ଇନଫର୍ମେସନଟି କ'ଣ ରହିଛି, ତ ଆଜିକା ଏଇ ଭିଡ଼ିଓରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଏବେ ଲାଇକ୍ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ କିଷାନ ଏବେ ଭିଡ଼ିଓକୁ ଲାଇକ୍ କରି ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ଟଚ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, କ'ଣ ସେ ଘଟଣାଟି ରହିଛି, ଅଧିକାରୁ ଅଧିକ ମାତ୍ରାରେ ସମସ୍ତଙ୍କ ପାଖକୁ ଏ ସେୟାର କରି ଏ ମେସେଜଟିକୁ ଜଣାନ୍ତୁ। ସମସ୍ତେ ସବୁ କୃଷକ ଭାଇମାନେ ଜାଣି ରଖିବା ପାଇଁ ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିଲେ ଯାହାକି 3,41,000 ଚାଷୀ ଅଯୋଗ୍ୟ ଥିଲେ, ଯାହାକି ଏବେ 32,000, କେବଳ 32,000 ଚାଷୀ ଅଯୋଗ୍ୟ ସିଲେକ୍ଟ ହେଇଛନ୍ତି। ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ରାଜ୍ୟରେ କୃଷକମାନଙ୍କୁ ସହାୟତା ପ୍ରଦାନ ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ କାଳିଆ ଯୋଜନା ଆରମ୍ଭ କରାଯାଇଥିଲା। ହେଲେ ଦିନକୁ ଦିନ କାଳିଆକୁ ନେଇ କେଁ ବଢ଼ିବାରେ, ବୁଧବାର ନେଇ ଏ କେଁ ବଢ଼ିବାରେ ଲାଗିଛି। ତ ଯାହାକି 3,41,000 ଅଯୋଗ୍ୟ ହିତାଧିକାରୀ କାଳିଆ ଯୋଜନାରେ ସହାୟତା ପାଇଥିବା ବେଳେ ଏ ନେଇ ସୂଚନା ଦେଇଛନ୍ତି କେବଳ ବିଜେଡ଼ି ମୁଖପାତ୍ର ପ୍ରତାପ ଦେବ। କହିଛନ୍ତି ଯେ ନୂତନ ସୂଚନା ଦିଆଯାଇଛି ଯେ କହିଛନ୍ତି କାଳିଆ ତାଲିକାରେ 3,41,000 ନୁହେଁ, କେବଳ 32,000 ଅଯୋଗ୍ୟ ହିତାଧିକାରୀ କହିଛନ୍ତି। ତ ଫ୍ରେଣ୍ଡସ୍, କେବଳ ଟଙ୍କା ପାଇଥିବା ବଡ଼ ଚାଷୀ ନୁହେଁ କେବେ ଏବଂ ସରକାରୀ କର୍ମଚାରୀ ଏବଂ ଅଟନ୍ତି। ତ ସେହିଭଳି ଯେଉଁ ପରିବାରରୁ ଏକାଧିକ ବ୍ୟକ୍ତି ଏହି ଯୋଜନାରେ ଟଙ୍କା ପାଇଛନ୍ତି, ସେମାନେ ଅଯୋଗ୍ୟ ନୁହନ୍ତି, ମାତ୍ର ସେମାନେ ପରବର୍ତ୍ତୀ କିସ୍ତି ପାଇବେ ନାହିଁ। ତ ଫ୍ରେଣ୍ଡସ୍, ସେମାନେ ଯେଉଁମାନେ ଗୋଟେ ଫ୍ୟାମିଲିରୁ ଦୁଇରୁ ତିନି ଜଣ ଯଦି ପାଇଛନ୍ତି, ତ ସେମାନଙ୍କ ନାଁ କଟୁଛି କେବଳ, ସେମାନେ ଆଉ ପଇସା ଫେରାଇବେ ନାହିଁ। ତ ଏଇଟା ଗୋଟେ ସମ୍ପୂର୍ଣ୍ଣ ବଡ଼ ଖବରଟି ଆସିଯାଇଛି। ମାତ୍ର ସେମାନେ ପରବର୍ତ୍ତୀ କିସ୍ତି ପାଇବେ ନାହିଁ, ଏହା ସହ ସେମାନେ ପାଇଥିବା ଟଙ୍କାକୁ ଆଡ଼ଜଷ୍ଟ କରିବେ ତ କରାଯାଇଥିବା ବୋଲି ସେ କହିଛନ୍ତି। ଯାହାକି ପ୍ରକାଶଯୋଗ୍ୟ କରାଯାଇଛି, ଯାହାକି ତୃଣମୂଳ ଚାଷୀ ଯୋଗ୍ୟ ହିତାଧିକାରୀ ଯାଞ୍ଚ ହେବା ପରେ ରାଜ୍ୟର ପ୍ରାୟ 12,000 ବଡ଼ ଚାଷୀ ଏବଂ 9,000 ନାବାଳିକା ଓ ନାବାଳକ ଏବଂ ପ୍ରାୟ 20,000 ସରକାରୀ ଚାକିରି ଏଥିରେ ଅଛନ୍ତି। ତ ଚାଷୀ ଭାବେ କାଳିଆ ଯୋଜନାର ସୁବିଧା ପାଇଥିବା ତଥ୍ୟ ସାମ୍ନାକୁ ଆସିଛି। ତ ଫ୍ରେଣ୍ଡସ୍, ଏଇ ଖବରଟି ଥିଲା ଯାହାକି ବଡ଼ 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 ଖବରଟି ଥିଲା, ଯାହାକି 12,000 ଚାଷୀ ହୁଅନ୍ତି ବଡ଼ ଚାଷୀ, 9,000 ହେଉଛନ୍ତି ନାବାଳକ ନାବାଳିକା, ତ ଫ୍ରେଣ୍ଡସ୍, ଆଉ 20,000 ରହୁଛନ୍ତି ସରକାରୀ ଚାକିରିଆ। ତ ଫ୍ରେଣ୍ଡସ୍, ସବୁ ମିଶେଇକି 12,000 ଚାଷୀ, 32,000 ଚାଷୀ ହୁଅନ୍ତି ଅଯୋଗ୍ୟ ଚାଷୀ ଏଠି ସିଲେକ୍ଟ ହେଉଛନ୍ତି, ତ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଖବରଟି ସମ୍ପୂର୍ଣ୍ଣ ଏବେ ଏବେ ଆସିଛି, ସବୁ କିଷାନ ଭାଇମାନଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣଙ୍କ ଫ୍ୟାମିଲିରୁ ଯଦି ଦୁଇରୁ ତିନି ଜଣ ଏକାଥରେ ପାଇଛନ୍ତି, ସେମାନଙ୍କୁ ଏଠି ନାଁ କେବଳ କଟୁଛି, ସେମାନଙ୍କୁ ପରିବା ଟଙ୍କା ଫେରାଇବା ପାଇଁ କୁହାଯାଉନି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବଡ଼ ଖବରଟି ଆସିଯାଇଛି, ସବୁ କିଷାନ ଭାଇମାନଙ୍କୁ ଜାଣି ରଖିବା ପାଇଁ ନିହାତି ଆବଶ୍ୟକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଫେରାଇ ଦିଅନ୍ତୁ। ଆପଣମାନେ ବି ପ୍ରୁଫ୍ ବି ଦେଖି ନିଅନ୍ତୁ, କାହିଁକିନା ମୁଁ ଆପଣଙ୍କୁ କେବେ ବି ଝୁଟା ନ୍ୟୁଜ୍ ଦିଏ ନାହିଁ କି ମିଛ ନ୍ୟୁଜ୍ ଦିଏ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, କିଛି ବି ଡାଉଟ୍ ରହିଥାଏ, ନିହାତି ଭାବେ ଭିଡ଼ିଓ କମେଣ୍ଟ କରି ଆସ। ଆପଣଙ୍କର କମେଣ୍ଟଟି କ'ଣ ରହିଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ମଧ୍ୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଖୁଥାନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଟଚ୍ କରନ୍ତୁ। ତ ଫ୍ରେଣ୍ଡସ୍, thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।